ଆମର ମକର ଚାଉଳ ପାଇଁ ରେଡ଼ି ହେଇଗଲା। ମକର ଚାଉଳ ରେଡ଼ି ହେଇଯାଇଛି। ମୁଁ ଠାକୁରଙ୍କ ପାଖରେ ପୂଜା କରିକି ଭୋଗ ଲଗେଇବି। ଦେଖନ୍ତୁ ଦେଖନ୍ତୁ, ମୁଁ ନେଇ ଆସିଛି ଆମର ଘର ଠାକୁରଙ୍କ ପାଇଁ ଭୋଗ, ମକର। ବଢ଼ିଆ ଲାଗୁଛି। ମାର ହେଇଛି।
ମାର।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫ ଷ୍ଟାଇଲ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମୟ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି, କାହିଁକିନା ଲେଟ୍ରେ ଉଠୁଛି। ମୋ ଟୋନ୍କୁ ଜାଣିପାରୁଥିବେ ମୋତେ କେତେ ଜୋର ଥଣ୍ଡା ହେଇଛି। ମୋ ଟୋନ୍ ପୁରା କ୍ଲିଅର୍ ଆସୁନାହିଁ, ପୁରା ନାକ ବସିଯାଇଛି। ରାତି ସାରା ମୁଁ ଠିକ୍ସେ ଶୋଇପାରିନି। ଆଜି ମୁଁ ଉଠିଛି 7:45ରେ, ସେଥିପାଇଁ ସବୁ କାମ ଲେଟ୍ ହେଇଗଲାଣି। ଏମିତି ତ ଲେଟ୍ ହେଇଯାଉଛି, କାହିଁକିନା କାମବାଲି ଆସୁନାହିଁ। 17 ତାରିଖ ତ କହିଛି ଆସିବ ବୋଲି, ଦେଖାଯାଉ ଆସୁନା ନାହିଁ, ଦେଖିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖାଯାଉ ମୁଁ ଆଜି ମୋ ଶାଶୁଙ୍କ ଭଳିଆ ମକର ତିଆରି କରିପାରୁଛି ନା ନାହିଁ। ମୋ ଶାଶୁ ବହୁତ ସୁନ୍ଦର ମକର ତିଆରି କରନ୍ତି ଆଉ ସମସ୍ତେ ତାଙ୍କର ପୁଅମାନେ ବହୁତ ପସନ୍ଦ କରନ୍ତି। ଆଉ ମୋର ହଜବେଣ୍ଡ ବି କୁହନ୍ତି, ତମେ ମା ଭଳିଆ କରିପାରନି। ଦେଖାଯାଉ ଆଜି ମା ଭଳିଆ ମୁଁ କରିପାରୁଛ ନାହିଁ। ତ ଚାଲନ୍ତୁ, ମକର ଆଗେ ଗୋଳେଇବା, ତାପରେ ଠାକୁର ପୂଜା ସାରିବା। ଦେଖନ୍ତୁ, ମୋ ହାତରେ ଅଛି ମକର ଚାଉଳ। ଆଜି ମକର ଚାଉଳରେ ମକର ଗୋଳେଇବା। ଚାଲନ୍ତୁ ଫଟାଫଟ। ଦେଖନ୍ତୁ, ଆମର ମକର ଚାଉଳ ପାଇଁ ରେଡ଼ି ହେଇଗଲା। ଏଠି ଗୁଡ଼, ଚିନି, ଚାଉଳ ତ ଆଳୁ, ଚିନି ଆଳୁ।
ଏଗା ପକାନ୍ତିନି ବେ?
ହଁ, ପକାନ୍ତି ଏ ମା।
ଭଲ ଲାଗେନି।
ନଡ଼ିଆଟା ଚାଉଳ ଟାଣ ଅଛି।
ଆର କେବେ ପକେଇ ଜାଣିଛୁ କେଜାଣି?
କାଲି ତ ଆସିଥିଲା।
ନା ନା, ଆଗରୁ।
ସେଇଟା ପକେଇଦେଲେ ଚୁଡ଼ା ବି ଆଣା ହେଇଛି। ଚୁଡ଼ା ଥାଲୁ ନା।
ଏ ହେ, ସୁକୁଟି ପୁଅ କିଏ ଗଲା?
ସୁକୁଟି ପୁଅ, ଶିବାନୀ ପୁଅ।
ଶିବାନୀ ପୁଅ।
କାଲି ଆସିଲା, ଦେଖିଲୁ ନା? କାଲି ଆସିଲା ଶିବାନୀ, ଶିବାନୀ ପୁଅ।
ଆସିଥିଲେ?
ହଁ, ପଇସା ଦେଇତେ।
ଦେଇଦେ।
ଯାଇନାହିଁ।
ଏ ଜାଳା।
ଦବାର ନା।
ମୋ ଜାଳା ପୁଅ ହବ ତାହେଲେ।
ତୋ ଜାଳା ପୁଅ ହଉ। ଏକାଥରେ ଦିଟା, ଆଉ ଗୋଟେ ଗୋଡ଼ ଦିଟା ଶିକାର হবে।
ପୁଅ ହବନି, ମୁଁ ବାହାରିବି।
ବାହାବୁନି କେତେ ବାବା ରଖିଦିଏ ହେଲା। ଚୁଡ଼ା ଦେଲା ବତୁରି ଦିଏ ଆଗେ।
ଚୁଡ଼ା ଆଇଲା।
ହଁ, କେଉଡ଼ା ଆଇଲା। ଆମର ପର୍ବପର୍ବାଣୀ କିଛି ନାହିଁ। ଦେଖନ୍ତୁ, ଆମେ ତ ଦେହ ତ ଭଲ ନାହିଁ। ମୁଁ ଆଜି ଉଠିଛି 7:45ର। ଆମେ ମକର କରିବାକୁ ଲେଟ୍ ହେଇଗଲାଣି, 9ଟା ପରେ ମୁଁ ମକରକୁ ରେଡ଼ି କରୁଛୁ। କିଏ ଆସିଛନ୍ତି ମାଲ ନେଇତେ? କିଏ ଥରେ ଆସିଛନ୍ତି ମାଲ ନେଇତେ?
କିଏ ଗୋଟେ ଫୋନ କରୁଛି ମୋତେ ବାରମ୍ବାର।
ବହୁତ ଅପରିଷ୍କାର ଛାଡ଼।
ହଁ।
ଚାନ୍ସ ପଦା ରଥ।
ପିକଅପ୍ କି
ତ ଉଠିଛୁ ତାହେଲେ ନଡ଼ିଆଟା ଫଟିଆ ଆଉଥରେ ଏଥର ବେଲେ ପାଣି ଦେଇ ଆସ।
କେତେଟା?
ହଁ, ପାଣି ଭଲ ପାଣି ଆଣିବ।
ଦିଟା।
ଏକ୍ୱାଗାର୍ଡ ପାଣି। ଆଗର ମକର ଫକର କିଛି ନାହିଁ। ଏବେ ବେପାର ଆଗରେ ତାର ପଇସାର ମତଲବ ତାର, ପଇସାର ମତଲବ ତାର, ଆଉ କିଛି ଦରକାର ନାହିଁ।
ନିଜେ ଆମକୁ ବି ଲୋକ।
ହଁ।
ନିଜେ ଆମକୁ କହିବେନି। ଆରେ, କବାଟଟା ଖୋଲା ହେଇଗଲା।
ତ ବାପା ଖୋଲି ଦେଇ ପଳେଇଲେ କେତେ।
ଏ ଭଲ ମନ୍ଦ ଖାଇବୁ ନା।
ମକରର ଗୁଳା ଯାଇ ମେନ୍ ଚେନି ଆଳୁ କରିଲୁ, ବୁଝିଲୁ? କାହିଁକି ନା ପେଟ ଯେ ଗରମ ହେଇକି ଅଛି ନା, ଏସବୁ ଖାଇଲେ ପେଟ ଥଣ୍ଡା ହବ। ଆଉ ଗୋଟେ ମକର କାହିଁକି ହୁଏ ଜାଣିଲୁ ନା?
ହଁ, ଥଣ୍ଡାରେ ଗାଣ୍ଡି ଫାଟିଗଲାଣି।
ଥଣ୍ଡାର ଗାଣ୍ଡି ଫାଟିଯାଉ। ତ ମେଡିସିନଟା ଚା ଖାଇଦେବୁ, ସେଠି ହେପାତି ମେଡିସିନଟା ଅଛି। ସେ ସରକାର ଚାଲା ଯା ଯା ଖାଇଦେବୁ।
ମୟୂରଭଞ୍ଜର ମକର ହେଇଥିବ, ଭଲ ମନ୍ଦ ଖାଇବାକୁ ଦରକାର।
ମୟୂରଭଞ୍ଜର ମକର ବେଶୀ ଆଦିବାସୀ ମାନେ ମାନନ୍ତି ଆଉ ମାହାତ ଲୋକମାନେ ମାନନ୍ତି। ମାନେ ସେମାନେ ଘରର ଯେତେ ଲୋକ ସମସ୍ତଙ୍କର ନୂଆ ପ୍ୟାଣ୍ଟ ସାର୍ଟ ହବ। ମାନେ ସେମାନେ କହନ୍ତି ମକର ଛେଉଣ୍ଡ ହେଇଗଲୁ।
ଛେଉଣ୍ଡ ମାନେ?
ମାନେ ଲୁଗା ପିନ୍ଧାରୁ ବାଦ ପଡ଼ିଗଲୁ ଆଉ।
ହେ ମୁଡ଼ିଗଲା।
ହେଇ ହେ ମକର ଛେଉଣ୍ଡ ହେଇଯାଉଥିଲା। ସବୁ ଆଦିବାସୀ ମାନେ।
ସେଇ 4000।
ଯେତେ ଜଣ, ହେଁ?
3000 ଗଲେ ଚାଲିଛନ୍ତି।
କିଏ କିଏ?
ରବି ପା।
ଖରା।
ହୁଁ।
2000 3000।
ହୁଁ।
ସବୁ
କିସ କିଣିବେ ନା ପ୍ୟାଣ୍ଟ ସାର୍ଟ କିଣି କାହାର ତା ପୁଅର ହେଲା ଅଲଗା ଅଲଗା ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧି ଆମକୁ ପ୍ୟାଣ୍ଟ ସାର୍ଟ ନଦେଲେ ବାବା।
ଓହୋ, ରବି ବି ବାହାତ ଆଉ ବାବୁ ବି ବାହାତ ନା? ସବୁ ପ୍ୟାଣ୍ଟ ସାର୍ଟ ଦେଇକି ସବୁ ପଇସା ନେଲେ ପ୍ୟାଣ୍ଟ ସାର୍ଟ କିଣିବେ ନା? ତାଙ୍କର ବା ପ୍ୟାଣ୍ଟ ସାର୍ଟ। ଆଉ ସେମାନେ ମକର ପିଠା କରନ୍ତି ନା, ମାଂସ ପିଠା।
ବାବା, ମୁଁ ତ ମାଂସ ଖାଇତେ ପାଉନି ଆଉ। ମାଲୋ ପାଏ ଏକ ଦେଇତା।
ଜୁଆ ବୁଝିପାରିଲୁ?
ଖାଇଦେବି।
ଇଆଡ଼େ କହୁଥିଲୁ ଜୁଆ ଖାଇବୁନି।
ଖାଇକି ଭାତ।
ହଁ, ବାହା ତ ବାହା ହବା ନ ହବା ସେଟା ଭଗବାନଙ୍କର ଆଶୀର୍ବାଦ। ଭଗବାନଙ୍କ ଯାହା ଚାହିଁବେ। ତୋ ଦ୍ୱାରା କିଛି হবে, ଆମେ ଦ୍ୱାରା ଆମ ଦ୍ୱାରା କିଛି ଅଛି ନା? ଆମ ଦ୍ୱାରା କିଛି ନାହିଁ। ମୁଁ ତ ସବୁଦିନ ଭାବୁଥିଲି ତତେ ଡାକ୍ତର ଗୋଟେ କରେଇବି। ଡାକ୍ତର ହେଇପାରିବୁ? ଡାକ୍ତର ସାଗର?
ମୁଁ କେତେ ଲୋକ ଡାକ୍ତର କରିବି?
ନା, ମୋର ସ୍ବପ୍ନ ଥିଲା ଡାକ୍ତର କରେଇବି ସତ।
ଦିନେ ମୁଁ କିସ କରିବି?
ମୋ ସ୍ବପ୍ନ ସ୍ବପ୍ନ ହେଇ ରହିଗଲା।
ଏ ମୁଁ କିସ କରିବି?
କିସ କରିବି?
ମୁଁ ଶହେ ଶହେ ଛୁଆଙ୍କୁ ଡାକ୍ତର ବନେଇବାର ଆଶା ରଖିଛି। ମୋ ପାଇଁ ଗରିବ ଛୁଆ ସବୁ ଡାକ୍ତର ହେବେ ପ୍ରଭୁଙ୍କ ମାନେ ଦ୍ୱାରା, ମୋ ଦ୍ୱାରା, ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ। ଡାକ୍ତର ହେଲେ କୋଟିଏ ଟଙ୍କା ଖର୍ଚ୍ଚ କରିଥାନ୍ତି, କୋଟିଏ ତ ନୁହେଁ, ବେଶୀ କଥା।
ଯାହା ବି ହଉ।
ଦେହ କଥା ଡାକ୍ତରଙ୍କୁ ପଇସା ଦେଇକି କରିଥାନ୍ତି।
ହଁ।
ଆଁ?
ହଁ।
ପଇସା ଦେଇକି କୋଟିଏ ଟଙ୍କା।
ସବୁବେଳେ ଇଚ୍ଛା ଥିଲା ଡାକ୍ତର କରିବି, ଯାହା ହଉ।
କୋଟିଏ ଟଙ୍କା ଖର୍ଚ୍ଚ କରି କରିଥାନ୍ତି।
ହଁ, କୋଟିଏ ଟଙ୍କା ଖର୍ଚ୍ଚ କରି କଲେଜ ତିଆରି କରୁଛୁ ଆଉ କୋଟିଏ ଟଙ୍କା ଖର୍ଚ୍ଚ କରି ଡାକ୍ତର କରିପାରିବ?
କୋଟିଏ ଟଙ୍କା ଖର୍ଚ୍ଚ କରି କଲେଜ ତିଆରି କରୁଛୁ, ତାର ଇନଭେଷ୍ଟମେଣ୍ଟ ଅଛି, ତା ରିଟର୍ନ ବି ଅଛି।
ଆଉ ଏଟା ବି ରିଟର୍ନ ଏଇଟା।
ଏଟା ହେଉଛି ପ୍ରାଇଭେଟ ଡାକ୍ତର।
ହଁ, ପ୍ରାଇଭେଟ ଡାକ୍ତର ଏଠି ସବୁ ଡାକ୍ତର ଅଛି। ଆଖୁଟା ଡର ଅଛି, ଡାକ୍ତର ହେଇ ଆସିବ।
ଆରେ ମୁଁ ଭାଙ୍ଗିଛି। କେମିତି ଖାଆନ୍ତି ଏଗୁଡ଼ା ହାତୀ?
ଦେଲା, ସେଗୁଡ଼ା ଦେଲା।
ହାତୀଟା କେମିତି ଖାଆନ୍ତି ଏଗୁଡ଼ା? ମୁଁ ଭାଙ୍ଗି ପାରୁନି। ଆଲୋ, ମୋ ଗାଡ଼ି ଫାଟିଯିବ।
ଏ ବାବା, ରହ, ପାନି ଫୁଟିଲୁ, ହାତ ଫାତ ଖାଇଯିବ।
ଏ ଭାଙ୍ଗିଦେନି ସବୁ ଶଳା। ମୁଁ ଦେଖିଛି ଲୋକ ଏମିତି ଗାମୁଡ଼ିକି ଗାଡ଼ି ଭାଙ୍ଗି ଯାଏ।
ଛୁଣି ସାରିଲାଣି ବାବା।
ଶଳା। ଦେଖାଅ।
ଦେଖନ୍ତୁ, ମକର ଚାଉଳ ଏବେ ଗୋଳେଇବା ରେଡ଼ି କରିନେଇଛି। କଦଳୀ, ଚିନି ଆଳୁ, କନ୍ଦମୂଳ ଆଉ କାକୁଡ଼ି, ନଡ଼ିଆ, ଆଖୁ, ସେଉ, ଗୁଡ଼ ଚିନି, ଦହି ଆଉ ଚାଉଳ ଚୁନା ଆଉ ଆମର ଏଠି ଚୁଡ଼ା। ବାସ୍, ଏତିକରେ ଗୋଳେଇବା। ଆଉ ଆମର ପାଣି ଦେଇଦେଲି ମୁଁ ଚୁଡ଼ା, ତାପରେ ଦଉଛୁ କଦଳୀ।
ଆଉ ଖାଇବୁନି?
ଖାଇଦେବୁ। ଆ ଟିକେ ମୁଁ ଯେ ଗୋଳଉଛି ସେଟା।
ଅଧା ଖାଇଛି।
ଚା ବହୁତ ଥଣ୍ଡା, ସକାଳୁ ସକାଳୁ ଖାଉଛୁ। ତାକୁ ଆମେ ଗୋଳେଇ ନେବା।
হ্যাঁ।
ହଁ।
হ্যাঁ।
ହଁ। କେନ ଅଛି? କେର ଟେଷ୍ଟ ଟେଷ୍ଟ କେର କହ ଛୁଆ। ସେ କୁଣ୍ଡ ସବୁ ଯାହା ଯାହା ଆଣିବୁ, ଭିଡ଼ିଓ କରିଦେବୁ। ହେ, କରିଦେବୁ ବା। ବାହାରିଲେ କୁଣ୍ଡ ଆଣିବାକୁ, ଫୁଲ ବି ଆଣିବ ନା? ଖାଲି କୁଣ୍ଡ?
ଫୁଲ ବି ଆଣିବା।
ଫୁଲ ବି ସେଠୁ ଆଣିବ ନା? କୁଣ୍ଡ, ଫୁଲ, ଆଉ କିଛି ଆଣିବ?
ହଁ, ଜାଜିକି ମାରିବ ନା ଏବେ? ଜାଜିକୁ କାହିଁ ଦେଲାନି ଶଳା?
ମାଟିଟା।
ମାଟି କାହିଁ?
କେନେ ଡାକୁଛୁ ସେ? 50ଟା କାମ ରଖିଦେଇକି ଯିବ ସେ। କେନେ ଫେର ଡାକୁଛୁ? କି ଚାବି? ଓହୋ। ଚାମୁଚ ଦରକାର ହେଇପାରିଲା, ଖାଇବା ଦେଲ ନିଅ। କ୍ୟା ନିଅ ବେ।
ମକର ଖାଇବି ନା ଆଗରୁ?
ଆଉ କିଛି ଖାଇବ?
ମୁଢ଼ି ଖାଇ ଚାହା ପିଇବି ଟିକେ।
ମୁଢ଼ି ଖାଇକି ଚାହା ପିଇବ? ତମେ ପରା ମକର ଖାଅ ବେ।
ଖାଇବି, ମୁଢ଼ି ଖାଇ ଖାଇ ଖାଇବି।
ହେ, ଖାଇଦିଅ ଆଗେ ମୁଢ଼ି, ତାପରେ ଆଗେ ମକର ଖାଇଦିଅ, ତାପରେ ମୁଢ଼ି ଖାଇବ। ଦେଖ କେର ହେଇ, ତମ ମାର କହିଛି ନା ନାଇଁ, ଆଗେ ଦେଖିକି କୁହ।
ଚାହା ଟିକେ ପିଇବା ଦରକାର ନା।
ନିଅ, ମୁଁ ପୂଜା କରିବି, 10:30 ହେଲା।
ଠିକ ଅଛି, ଠିକ ଅଛି, ଠିକ ଅଛି।
ବଢ଼ିଆ ଲାଗୁଛି। ମାର ହେଇଛି।
ମାର ମାର।
ପୁଅ ତାର ତ ଖାଇକି ପଳେଇଲା ବାଲେଶ୍ୱର। କୁଣ୍ଡ ଆଣିବ, ଫୁଲ ଆଣିବ, ତାକୁ କହୁଛି ଭିଡ଼ିଓ କରିତେ। ଦେଖାଯାଉ ଭିଡ଼ିଓ କରୁଥିଲା ନାହିଁ। ହଜବେଣ୍ଡକୁ ଦେଇଦେଲି ମକର। ଏବେ ଚାଲନ୍ତୁ ପୂଜା କରିବା। ହେଇଗଲାଣି 10:25, ବହୁତ ଲେଟ୍ ହେଇଗଲାଣି। ଆଜି ସଂକ୍ରାନ୍ତି, ତ ଚାଲନ୍ତୁ ଫଟାଫଟ ପୂଜା ସାରିବା। ଦେଖନ୍ତୁ, ମୋର ମକର ଚାଉଳ ରେଡ଼ି ହେଇଯାଇଛି। ମୁଁ ଠାକୁରଙ୍କ ପାଖରେ ପୂଜା କରିକି ଭୋଗ ଲଗେଇବି। ଯେହେତୁ ପୁଅ ତାର ବାଲେଶ୍ୱର ଗଲା, ତାକୁ ଆଗେ ଠାକୁରଙ୍କ ପାଇଁ ବାହାର କରିଦେଇକି ତାକୁ ଦେଲି, ହଜବେଣ୍ଡକୁ ମଧ୍ୟ ଦେଇଦେଲି, ତା ସହ ଯିଏ ଗଲେ ତାଙ୍କୁ ମଧ୍ୟ ଦେଇଦେଲି। ଏବେ ଚାଲନ୍ତୁ ଆମେ ପୂଜା କରିବା। ଆଜି ଭୋଗ ଲଗେଇବା ଆଗେ ଗୃହ ଦେବତାଙ୍କ ପାଖରେ ମକର ଚାଉଳ ଭୋଗ। ଚାଲନ୍ତୁ ଏବେ ପୂଜା କରିବା। ସବୁ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ଆମର ଗୁରୁ ପାଖରେ ଆମର ମୁଁ ଲଗେଇ ଦେଇଛି, ପାଣି ବି ଦେଇଦେଇଛି। ଏବେ ଚାଲନ୍ତୁ ଫୁଲ ଦେବା। ଆଗେ ଆମର ଆଦ୍ୟ ଗୁରୁ, ତାପରେ ଗଣେଶ ପୂଜା ଦେଖନ୍ତୁ। ଦେଖନ୍ତୁ, ଆମର ଗୃହ ଦେବତାଙ୍କୁ ମୁଁ ମକର ଚାଉଳ ଭୋଗ ଲଗେଇଦେଲି। ତୁଳସୀ ପୂଜାକୁ ସାରି ଦେଇଛି। ତୁଳସୀ ପୂଜା, ସୂର୍ଯ୍ୟ ଦେବତାଙ୍କୁ ମୁଁ ପାଣି ଟେକି ଦେଇଛି। ତାପରେ ଆମେ ମକର ଭୋଗ ଟିକେ ପାଇବା। ବହୁତ ଥଣ୍ଡା ହେଇଛି ଆଉ ତଥାପି ପାଇବା। ଆଜି ସଂକ୍ରାନ୍ତି ଯେହେତୁ ମୋର ଉପବାସ ବି, ଅରୁଆ ଚାଉଳ ଖାଇବି। ଦେଖାଯାଉ କ'ଣ ଖାଉଛୁ, କେମିତି କ'ଣ ଦିନ କାଟୁଛୁ, ଆପଣଙ୍କୁ ସବୁ ସେୟାର କରିବି। ଦେଖନ୍ତୁ, ମୁଁ ଏବେ ରୋଷେଇ ଘରେ ଭାତ ବସେଇ ଦେଇଛି। ଡାଲି ମୋର ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଡାଲି କରିଦେଇଛି। ଆଉ ଏଠି କୋବି ଆଳୁ କଷିବି, ବାପ ପୁଅ ଖାଇବେ। ଅଳ୍ପ ଟିକେ କୋବି କାଟିଛି, କୋବି ଆଳୁ ଫାଳେ ପକେଇ କଷିଦେବି। ଏଠି କଦଳୀକୁ ସିଝେଇ ତାକୁ ଭାଜିବି ଆଉ ଆଳୁ ଫାଳେ ଚଟୁଣି କରିଦେବି, ବାସ୍ ଏତିକ। ଆଉ ଯାହା ହେଲେ ବି ରୋଷେଇ ତ କରିବାକୁ ପଡ଼ିବ, ଦେହ ଭଲ ଥାଉ ବା ଖରାପ ଥାଉ, ଫଟାଫଟ। ସେଥିପାଇଁ ମୁଁ ଆସିକି ରୋଷେଇ କରିଦେଲି। ପୁରା ରୋଷେଇ କରିଦେଇ ସାରିକି ଟିକେ ରେଷ୍ଟ ଗରମ ନେବି। ରୋଷେଇ ସାରିଦେବା, ତାପରେ ଟିକେ ରେଷ୍ଟ ନେବା, ତାପରେ ଭିଡ଼ିଓ ଆଡ଼୍ କରିବା। ଆଉ ଏବେ ଟିକେ ମକର ଖାଇଦେବା। ଦେଖନ୍ତୁ, ଟିକେ ମକର ଖାଇଦେବା। ବଢ଼ିଆ ଟେଷ୍ଟ ହେଇଛି। ତାହେଲେ ଆଜିର ମକର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ next fresh video. Love you.